ନମସ୍କାର, ମୁଁ ନୀଳିମା। ମାନବ ସେବା ହିଁ ମାଧବ ସେବା। ଅନେକ ଲୋକଙ୍କ ଭାଗ୍ୟରେ ନଥାଏ ସେବା କରିବା, ହେଲେ ଦିନ ରାତି ଏକ କରି ଲୋକଙ୍କ ପାଇଁ ଆହାର ଯୋଗାଉଛନ୍ତି ଜଣେ ମହିଳା ସମାଜସେବୀ ଗୀତାଞ୍ଜଳି ଦାସ। ସାରା ଦେଶରେ ଏବେ କରୋନା ତାର କାୟା ବିସ୍ତାର ବଢ଼େଇ ଚାଲୁଥିବା ବେଳେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଖାଇବାକୁ ମଧ୍ୟ ଅନେକ ଲୋକମାନେ ପାଇପାରୁନଥିବା ବେଳେ ସହାୟତା ପାଇଁ ହାତ ବଢ଼ାଇ ଚାଲିଛି ବଲାଙ୍ଗୀର ଜିଲ୍ଲା ପୁଣ୍ୟ ଉତ୍କଳ ଶାଖା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଟିକରାପଡ଼ା ଗୁରୁକୁଳ ସପ୍ତର୍ଷି ସେବାଶ୍ରମଠାରେ ଅନାଥ ପିଲାଙ୍କ ପାଇଁ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ପରାମର୍ଶରେ ବଲାଙ୍ଗୀର ଜିଲ୍ଲା ପୁଣ୍ୟ ଉତ୍କଳ ଶାଖା ସଭାପତି ଗୀତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ଅନାଥ ଆଶ୍ରମ ପଣ୍ଡିତ ସହଦେବ ଶତପଥୀଙ୍କ ଉପସ୍ଥିତିରେ ମାଗଣା ଚାଉଳ, ପନିପରିବା ଭଳି ଅନେକ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରୁ ସାମ୍ବାଦିକ ରାମନାରାୟଣ ବାଗ, ଅଜିତ କୁମାର ସାହୁ ସହଯୋଗ କରିଥିଲେ।
ନମସ୍କାର ସର୍ବପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ। ଆଉ ଆଜି ମୁଇଁ ଆସିଥିଲି ଆମର ପୂର୍ଣ୍ଣ ଉତ୍କଳ ଟିମ୍ ସାଇଡ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଦେଖିଲି ଆମର ଜଣେ ସାଇତଲାର ଭାଇ ଅଛନ୍, ସେ ଆମକୁ ଇନଫର୍ମେସନ୍ ଦେଲେ ଯେ ଏନେ ଗୋଟେ ଅନାଥ ଆଶ୍ରମ ଅଛି, ସେ ଆଶ୍ରମରେ ବହୁତ ଛୁଆ ରହୁଛନ୍, ତାଙ୍କୁ ନିହାତି ଭାବେ ଆମର ସହିତ କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଲା, ସେମାନେ ଯେନ୍ଟାକି ଏ କୋଭିଡ଼-19 ଟାଇମ୍ରେ ସଫର ନାଇଁ ହେବେ।
ପଣ୍ଡିତ ସହଦେବ ଶାସ୍ତ୍ରୀ ଆଜି ବର୍ତ୍ତମାନ ବଲାଙ୍ଗୀର ପୁଣ୍ୟ ଉତ୍କଳ ଜନସେବା ବିଭାଗରୁ ଆସିଥିଲେ, ଆଶ୍ରମ ପାଇଁକି କିଛି ସହଯୋଗ କରୁଛନ୍ତି। ଆଉ ଏମିତି ଅନେକ ଲୋକଙ୍କର ସାହାଯ୍ୟ ସହଯୋଗରେ ଆଶ୍ରମ ଚାଲିଛି। ସମସ୍ତଙ୍କର ସହାନୁଭୂତି ଆଶ୍ରମ ପ୍ରତି ରହିଛି।